ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ତ ଆଜି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇଯାଉଥିଲି। ଆପଣ ଇମାଜିନ୍ କରନ୍ତୁ ଯେ ମୁଁ କେଉଁ ଜାଗାକୁ ଯାଉଛି। ମୁଁ ଆପଣଙ୍କୁ ଆଜି ହେଉଛି ବୁଧବାର, ଏବେ ବାଜିଛି ମାନେ ଏବେ ସକାଳ ଟାଇମ୍। ମୁଁ ସକାଳ ଟାଇମ୍ର ଭିଡ଼ିଓ କରିଦେଇଛି, କିନ୍ତୁ ମୁଁ ଯିବି 3ଟା ବେଳେ। ବାହାର ସାରିଲେ ଆପଣଙ୍କ ସାଙ୍ଗକୁ ମୁଁ ନେଇକି ଯିବି ଆଉ ଆପଣ ଦେଖିବେ ମୁଁ କେଉଁ ଜାଗାକୁ ଯାଉଛି। ଆପଣ ମାନେ କହିବେ ଯେ କେଉଁ ଜାଗାଟା, ମୋତେ କମେଣ୍ଟ କରିକି କହିବେ କେଉଁ ଜାଗାଟା। ତ ରହୁଛି, ଆଉ ଅପଡ଼େଟ୍ ପରେ ଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ପାଗା ସାଇଡ଼୍। କିଛି ହିଣ୍ଟସ୍ ଦେଉଛି ମୁଁ ଆପଣଙ୍କୁ। ଏଠି ଦେଖନ୍ତୁ, ଗୌତମ ସୁଇଟ୍ସ ଆଣ୍ଡ ବିନା ପିଆଜ ରସୁଣ ମିଠା ଆଉ ଜଳଖିଆ। ତ ଏଇଠି ଆମ ଶ୍ୱଶୁରଙ୍କର ପୁରୁଣା ଚିହ୍ନା ପରିଚୟ। ତ ଆମେ ଯେତେବେଳେ ବି ଆସୁ, ଏଇଠୁ ହିଁ ନେଉ। ମିଠା ହେଉ, ଜଳଖିଆ ହେଉ, ଭଲ ମନ୍ଦ ଯାହା ବି ହେଉ, ଏଇଠି ନେଉ। ଆଉ ମୋତେ ଏଇ ଜାଗା ନା ଭଲ ଲାଗେ ବି ଖାଇବା ପାଇଁ। ମୁଁ ଝିଅ ବେଳେ ବି ଏଇଠୁ ହିଁ ଖାଏ। ତ ଆଜି ହିଁ ମନ ହେଲା ଖାଇବା ପାଇଁ, ତ ଖାଇଲି ଟିକେ, ଭଲ ଲାଗିଲା। ଛେନାପୋଡ଼, ଆଳୁଚପ, ସିଙ୍ଗଡ଼ା, ଏସବୁ ଜିନିଷ ଭଲ ଲାଗିଲା। ଆପଣ ବି ଆସନ୍ତୁ, ବଢ଼ିଆ ଲାଗିବ। ଏଇଠି ଗୋଟାଏ ବେଲି ନୁହଁ, ଦୁଇ ତିନିଟା ଅଛି ଏମିତି, ଆଉ ଭଲ। ତ ଆମେ ତିନି ଜଣ, ମୋ ପୁଅ, ମୁଁ ଆଉ ମୋ ହଜବେଣ୍ଡ ସାଙ୍ଗ ହେଇକି ଟିକେ ଖାଇଲୁ, ପେଟ ଟିକେ ଶାନ୍ତି କରିଦେଲୁ, ଭଲ ଲାଗିଲା। ତ ଆଗକୁ ଯାଉଛୁ ବହୁ ଗ୍ରାମ ଦେଇ। ତ କେଉଁଠିକି ଯାଉଛୁ ଆପଣ ମାନେ ଠିକ୍ କରନ୍ତୁ, ଆପଣ ମୋତେ କମେଣ୍ଟ କରନ୍ତୁ ଯେ ମୁଁ କେଉଁ ଜାଗାକୁ ଆପଣଙ୍କୁ ନେଇକା ଯାଉଛି। ଗୋଟାଏ ଗାଁ ଯାଉଛି, ସେଇ ପାଗା ପାଖରେ ଗୋଟା ନାଁ ହେଉଛି ବିଶ୍ୱନାଥପୁର। ତ ଦେଖନ୍ତୁ, ମୁଁ ଆଗକୁ ଯାଉଛି, ଆପଣଙ୍କୁ ଲେଖାରେ ବି ଦେଖେଇଦେବି ସେ ଗାଁ ଭିତରେ। ଗାଁଟା ପରିବେଶ ସୁନ୍ଦର ବହୁତ, ଶସ୍ୟ ଶ୍ୟାମଳା, ଚାଷବାସ ଲୋକ କରୁଛନ୍ତି, ଭେଣ୍ଡି, ଜହ୍ନି, ଆଳୁ, ପୋଟଳ ଏସବୁ ଜିନିଷ। ବହୁତ ବଢ଼ିଆ ସରଳ ଲୋକ ସେପଟ ଲୋକ, ଆଉ ଭଲ ଲାଗେ। ମୁଁ ଯେତେ ଥର ବି ଯାଇଛି, ମୋତେ ଖୁସି ଲାଗିଛି। ଆଉ ସେଇ ଜାଗାରୁ ଆତ୍ମୀୟତା, ଭଲ ପାଇବା, ସ୍ନେହ ସବୁ ମିଳେ। ତ ଦେଖନ୍ତୁ ଆଗକୁ ମୁଁ କେଉଁଠିକି ଯାଉଛି ଆଉ କ'ଣ କ'ଣ କରୁଛି। ଏଇଠି ଦେଖନ୍ତୁ, ଆମର ଜଣେ ପିଇ ଶାଶୁ, ସିଏ ତାଙ୍କ ନାଁ ଭାସି, ସେ ଭାସି ନାନୀ, ତାଙ୍କ ବୋହୂ ଇଏ, ଆଉ ତାଙ୍କ ସ୍ୱାମୀ ହେଉଛନ୍ତି, ସିଏ ହେଉଛନ୍ତି ପିଇସା। ତ ସିଏ ଆମର ବନ୍ଧୁ, ଆମ ପିଇ ଶାଶୁଙ୍କ ଘର। ଆମେ ତାଙ୍କ ଘର ମୁଁ ଟିକେ ଦେଖେଇ ଦେଉଛି, ହୋମ୍ଟା ଟିକେ ଟିକେ ଜଷ୍ଟ ଟିକେ ମୁଁ ନେଇଯାଇଛି, ଦେଖିଦିଅନ୍ତୁ। ଇଏ ହେଉଛନ୍ତି ପିଇସା, ଆଉ ଇଏ ହେଉଛନ୍ତି ଭାସି ନାନୀ, ଆଉ ଇଏ ତାଙ୍କ ବୋହୂ ବଡ଼ ଅପା। ତ ସେ ମୋତେ କେତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ଏଇଟା ତାଙ୍କ ରୋଷେଇ ଘର। ଆଉ ବାହାରେ ବି ଟିକେ ଦେଖେଇଦେଲି। ଦେଖନ୍ତୁ, ଏଇଠି ମୁଁ ଯାଉଛି, ଜଷ୍ଟ ଟିକେ ପଶି ବାହାରୁ ବାହାରି ଆଇଲି ଆଉ ତାଙ୍କୁ କହିଲି ଟାଟା କରିବା ପାଇଁ, ସେ କରୁଛନ୍ତି। ଆଉ ତାଙ୍କ ଭଲ ଲାଗିଲା ମୋତେ ଯେଉଁ ସ୍ନେହ ଶ୍ରଦ୍ଧା ଦେଲା, ଧନ୍ୟବାଦ। ସେମାନେ ସବୁବେଳେ ପିଇସା ପିଇସି ଆଉ ବଡ଼ ଭାଇ ଅପା ସମସ୍ତେ ଭଲରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ତ ଜୟ ଜଗନ୍ନାଥ। ଦେଖନ୍ତୁ।
ଟାଟା କର, ଟାଟା କର। ହଁ।
ଦେଖନ୍ତୁ, ଏଇ ଯେଉଁ ଗାଁ ପଡ଼ିଛି, ମୁଁ ଆପଣଙ୍କୁ ହିଁ କମେଣ୍ଟ କରିବା ପାଇଁ କହିଛି ଆଉ ଆପଣ ଦେଖିଦିଅନ୍ତୁ ଦିପଟ ସାଇଡ଼୍। ମୁଁ ଯେତିକି ପାରୁଛି ସେତିକି ଭିଡ଼ିଓ କରୁଛି। ତ ମୁଁ ଯେଉଁ ଗାଁକୁ ଯାଉଛି, ସେଇ ଗାଁଟା ହେଉଛି ମୋ ପିଇ ଶାଶୁଙ୍କ ଘର, ମାନେ ଗେହ୍ଲା ଆପା। ମୁଁ ତାଙ୍କୁ ଗେହ୍ଲା ଆପା ଡାକେ। ତ ଦେଖନ୍ତୁ, ମୁଁ ତାଙ୍କର ଫାଷ୍ଟ ଗଲି ତ ଦେଖିଲି ଚଉରା ପାଖରେ ଦୀପ ଅଛି। ଆଠୁ ଆଉ ମନୋରମ ଦୃଶ୍ୟ ବୋଧେ କିଛି ହୋଇନପାରେ। ତ ଭାବିଲି ଏଇଠୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରେ। ତ ଦେଖନ୍ତୁ, ମୁଁ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆମ ଗେହ୍ଲା ଦେଇ ଆସିବେ ଏବେ, ଗେହ୍ଲା ଆପା। ତାଙ୍କ ନାତି ଖେଳୁଥିଲେ। ଆଉ ଦେଖନ୍ତୁ, ଆଉ ଭିତରେ ବୋହୂମାନେ ଅଛନ୍ତି। ସମସ୍ତଙ୍କ ପରିଚୟ ମୁଁ ଦେବି। ଏ ଦେଖନ୍ତୁ, ଏଠି ମୋ ପିଇ ଶାଶୁ ଆମକୁ ନେବାକୁ ଆସିଗଲେଣି। ଯେହେତୁ ଆମେ ପୁତୁରା ବୋହୂ ପୁତୁରା, ତାଙ୍କ ସେଇ ସ୍ନେହ ସଦା ଦେଇ ବୋଲି ଯେଉଁ ଡାକ ସବୁବେଳେ ଏମିତି ଥାଉ ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଭଲ ପାଇବା ସ୍ନେହ ସବୁବେଳେ ଏମିତି ଥାଉ। ଆଉ ଆମେ ବି ଦେଇ ବୋଲି ତ ଡାକୁଛୁ। ମୋ ପିଇ ଶାଶୁ ଘର ମାନେ ଏଇଠି ଏଇ ଗାଁରେ ବଡ଼ ସୁନ୍ଦର ଆଉ ମନୋରମ ଗାଁ। ତ ଗାଁ ବିଷୟରେ ମୁଁ ବହୁତ କିଛି ଅଲଗା ଏକ ଭିଡ଼ିଓରେ କହିବି, ତ ବିଶେଷ କିଛି କହୁନି। ଚାଲନ୍ତୁ ଘରକୁ ଯିବା, ତାଙ୍କ ଘରକୁ ଯିବା। ତାଙ୍କ ଘରର ହୋମ୍ଟା ତ ନେଇନି, କିଛିଟା କ୍ଲିପ୍ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିବ, ଶେଷ ଯାଏଁ ଦେଖନ୍ତୁ। ପିଇସା ଅଛନ୍ତି, ପିଇସି ଅଛନ୍ତି, ତାଙ୍କ ବୋହୂ, ପୁଅ ସମସ୍ତେ ଅଛନ୍ତି, ନାତି ନାତୁଣୀ। ଆଉ ଭଲ ଲାଗିବ ଭିଡ଼ିଓଟି। ଆଉ ଯେତେବେଳେ ବି ଯାଉ, ଗୋଟାଏ କଥା ମୁଁ ସେୟାର କରିବି, ସେୟାର କରିବା କଥା କି ନୁହଁ ମୁଁ ଜାଣିନି। ଦେଇ ଆମ ବହୁତ ଭଲ ପାଆନ୍ତି ଆମ ସମସ୍ତଙ୍କୁ। ଆଉ ଯେତେବେଳେ ବି ଯାଉ, କେବେ ଖାଲି ହାତରେ ହିଁ ସେ ଛାଡ଼ନ୍ତିନି। ଏଇ ଜିନିଷଟା ତାଙ୍କର ଅଛି ଆଉ ସବୁବେଳେ ହିଁ ରହିବ। ତ ଦେଖନ୍ତୁ।
କ୍ଷୀର କ୍ଷୀର।
ଦିଅ।
ଯା ଖାଇବି ନା।
ହଁ, ପୁଅ, ତମ what is your name?
My name is Jiban Samal.
ଆଉ what is your name? ଠସ୍।
ମୋ ନାଁ
ହଁ, ସୁନା ପୁଅ। ଆଉ ବାପାଙ୍କ ନାଁ କ'ଣ?
ରାଜୀବ କୁମାର ସାମଲ।
Good boy. ଆଉ ତମ ମାମା କାହାନ୍ତି?
ଆଉ ମାମା ଯାଇଛନ୍ତି ଦିଦି ପାଖକୁ।
ଦିଦି ପାଖକୁ। ତମେ କୋଉଠି ଅଛ? ଘରେ?
ଆମେ ଘରେ।
ଆଉ ପଢ଼ାଇ କରିବନି?
ନାଇଁ, ସାର୍ ଆସିନାହାନ୍ତି।
ଭିଡ଼ିଓଟା ଯିବ। ସବସ୍କ୍ରାଇବ୍ କଲୁ ନା, ମୋର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ପଳେଇବ। ଦେଖନ୍ତୁ, ଏଇ ଯେଉଁ ଫିମେଲ୍ ଆଉଛନ୍ତି, ସିଏ ମୋର ସବୁଠୁ ଫେଭରେଟ୍ କହିଲେ ଚଳେ। ମୁଁ ତାଙ୍କୁ ବହୁତ ଭଲ ପାଏ, ସୋନି ଅପା। ଦେଇଙ୍କ ପରେ ଯଦି କହିବାକୁ ଗଲେ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଆଙ୍କୁ ଟିକେ ଅଧିକା ହିଁ ଭଲ ପାଏ। ସିଏ ବି ମୋତେ ବହୁତ ଭଲ ପାଆନ୍ତି, ମୋତେ ଭଲ ଲାଗେ, ନିଜର ଲାଗେ। ତ ଦେଖନ୍ତୁ, ସିଏ ମୋତେ ଏମିତି ଜାଗାକୁ ହିଁ ନେଇକି ଯାଉଛନ୍ତି ତାଙ୍କ ସ୍କୁଟିରେ। ମୁଁ ସେଇଟା ସେୟାର ନ କରିକି ହିଁ ରହିପାରୁନି, କାରଣ ମୁଁ ଯାଇଥିଲି ହିଁ, ସେଇଥିପାଇଁ କହିବାକୁ ଚଳେ।
ଚଳିବ କି ଭାଇ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ।
ତ ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି।
କସ୍ତୁରବା ଗ୍ରାମ।
खोया रहा मैं सांसों में अपने, आहट तेरी।
आया जरा सी दिल में दे जगह तू, जरा सा अपना ले बना, जरा सा ख्वाबों में सजा तू, जरा सा यादों में बसा। मैं चाहूं तुझको मेरी जां बेपनाह, फिदा हूँ तुझ पे मेरी जां बेपनाह। जो ख्वाबों ख्यालों में सोचा नहीं था, तूने मुझे इतना प्यार दिया। मैं जब भी जहाँ भी कड़ी धूप में था, तेरी जुल्फ ने मुझ पे साया किया। हाँ तू है, हाँ तू है, मेरी बातों में तू है, मेरे ख्वाबों में तू, यादों में तू, इरादों में तू है। हाँ तू है, हाँ तू है, मेरी बातों में तू है, मेरे ख्वाबों में तू, यादों में तू, इरादों में तू।
ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଜାଗାଟା ଦେଖେଇଛି, ମୁଁ ଆଗରୁ କହିଛି, ମୋତେ ଭିଡ଼ିଓ ମାନେ ଯେଉଁ କମେଣ୍ଟ କରି କହିବେ ଯେ ମୁଁ କେଉଁ ଜାଗାକୁ ଆସିଛି ବୋଲି। ମୁଁ ଜାଣିଶୁଣି କହୁନି, ଦେଖିବା ଆପଣ କେତେ ଜାଣିଛନ୍ତି ଏଇ ଗାଁ ବିଷୟରେ। ଆଉ ମୁଁ ବେଶୀ କିଛି କହୁନି। ଏଇ ଗାଁର ମାଧ୍ୟମ ହେଉଛନ୍ତି, ମାନେ ଏଇ ଗାଁ ଯଦି ବିଶେଷ ପରିଚିତ ତ କେବଳ ଆଙ୍କରି ପାଇଁ। ଆମେ ପିଲାବେଳୁ ସମସ୍ତେ ପାଠ ପଢ଼ିଛେ, ଛୋଟବେଳର କଥା ମୋର ମନେ ପଡ଼ିଯାଉଛି, ଯେଉଁଟା ସାହିତ୍ୟ ବହିରେ ଅଛି। ତ ଆପଣ ସମସ୍ତେ ଏଇ ଚିତ୍ରକୁ ଦେଖନ୍ତୁ, ଏଇ ଛବିରେ ହିଁ ଜାଣିପାରୁଥିବେ ଇଏ କିଏ ବୋଲି। ତ ଏଇ ଗାଁ ମୋତେ ଅପରିଚିତ ନୁହଁ, ମୋ ପାଇଁ ନୁହଁ କି ଆପଣଙ୍କ ପାଇଁ ନୁହଁ। ତ ଆପଣ କମେଣ୍ଟ କରି କୁହନ୍ତୁ, ଲଗାତାର କମେଣ୍ଟ କରି କୁହନ୍ତୁ ଯେ ଏଇ ଜାଗା କେଉଁଠି। ଦେଖନ୍ତୁ, ମୁଁ ଗୋଟେ ଏତେ ସୁନ୍ଦର ଜାଗାକୁ ଆଇଛି, ଆଉ ଏ ଗାଁର ମାନେ ଗୌରବ ହେଉଛନ୍ତି ଇଏ, ମାନ ହେଉଛନ୍ତି ଇଏ, ଆଉ ସମ୍ମାନ ହେଉଛନ୍ତି ଇଏ। ତ ଆଙ୍କ ବିଷୟରେ ମୁଁ ଅଧିକା ଆଉ କିଛି ବି କହିପାରିବିନି, ଅଧିକା ବି ମୁଁ କିଛି ବି ସତରେ ବି କହିପାରିବିନି। ଆଉ ତ ଖାଲି ଏତିକି କହିବି, ଏ ଗାଁ ଯଦି ପରିଚିତ ଆଙ୍କ ସକାଶେ। ଆଉ ଆଙ୍କ ନାଁ ବି ମୁଁ ନଉନି, ଆପଣମାନେ କହିବେ। ପଛରେ ଆଉ ଗୋଟେ ଭିଡ଼ିଓରେ ମୁଁ ସବୁ ଡିଟେଲ୍ କହିବି, ମୁଁ ଯାଇଥିଲି, କ'ଣ କରିଥିଲି, କ'ଣ ନାହିଁ। ଆପଣ ଦେଖିଦିଅନ୍ତୁ। ଏ ଗାଁ ଅଛପା ନୁହଁ। ତ ଆଉ କ'ଣ କହିବି, ଏ ଗାଁର ଇଏ ହେଉଛନ୍ତି ବିକାଶ ଯଦି ଆଜି ହେଇଛି ଏ ଗାଁର, କେବଳ ଆଙ୍କ ପାଇଁ। ଆଉ ଏ ଗାଁ ହେଉଛି ଗୋଟେ ସ୍ୱତନ୍ତ୍ର ମାନେ ଗାଁ ବୋଲି ପରିଚିତ ହୋଇସାରିଛି। ସେ ଗାଁ, ଏ ଗାଁରେ ଅହନିଶି ପୁରା ପାଣିର ସୁବିଧା ହିଁ ରହିବ, ଆଉ ଲାଇନ୍ ବି ବିଜୁଳି ଯିବାର କୌଣସି କାରଣ ହିଁ ନାହିଁ, ବିଜୁଳି ବି ରହିବ। ଏ ଗାଁ ଗୋଟେ ସ୍ୱତନ୍ତ୍ର ଭାରତ ସାଙ୍ଗରେ ସମାନ ହେଇଗଲା, ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ଗାଁ। ତ ଆଉ ଅଧିକା ମୁଁ କିଛି କହିପାରିବିନି। ତ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମୋତେ ବି ବହୁତ ବଢ଼ିଆ ଲାଗୁଛି ଭିଡ଼ିଓ କରିବା ପାଇଁ। ତ ଆପଣ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଉ ଯେତିକି ଆଉ ଦେଖାଉଛି ଏ ଗାଁର ଗୋଟେ ମାନେ ଯେତିକି କହିବା କଥା କହିଦେଲେ, ଆଉ କହିପାରିବିନି ବହୁତ। ସ୍ମୃତି ପଥେ ମଧୁବାବୁ, ମଧୁବାବୁଙ୍କ ଓଡ଼ିଆ କବିତା ଓ ବକ୍ତୃତା, ଓଡ଼ିଆ ଜାତିର ମଉଡ଼ମଣି, ଉତ୍କଳ ଗୌରବ ମଧୁସୂଦନ ଦାସ। ଯେଉଁ ଟିକେ କହିଲ, ଆମେ ଯେଉଁ ଛୋଟବେଳେ ଯେଉଁଟା ପଢ଼ିଥିଲେ, ଛୋଟ ପିଲା ପରି ନାଁଟିଏ ନା କ'ଣ ଗାଁଟିଏ ଗୋଟେ କ'ଣ ଏମିତି ନାହିଁ?
ତୁମ ପରି ଛୋଟ ପିଲାଟିଏ।
ହଁ, ଏଇଗୁଟା ମୋ ମନେ ପଡ଼ିଗଲାନି ଆକ୍ଚୁଆଲି ଭିଡ଼ିଓ କଲେ।
ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକି।
ହୁଁ, ତା ମାନେ ଆଙ୍କ ଚେହେରା ବି ଡଉଲ ଡାଉଲ ଥିଲା ନା? ଏଇ ଭିଡ଼ିଓରେ ସୋନିଆପା ଯିବୁ ହେଲେ ମୁଁ ତା ନାଁ ବି କହିପାରିବି, ମୋ ପିଇଶାଶୁଙ୍କ ବୋହୂ ସୋନିଆପା। ଟିକେ ହାତ ଯୋଡ଼ି ଦଉନୁ, ଟିକେ ନମସ୍କାର କରିଦଉନୁ। ସୋନିଆପା, ତମେ ପୁରା ମ୍ୟାଚ୍ ଲୋ ପୁରା ସତରେ ଲୋ। ଏ ସୋନିଆପା ସତରେ ବଢ଼ିଆ ଦେଖାଯାଉଛି ଏ ଚୁଡ଼ିଦାର। କାହିଁକି ଆଉ ତାକୁ କିଏ କହିବ? ତା ଝିଅ କଲେଜରେ ପଢ଼ିଲାଣି କହିଲୁ, ତା ସବୁ ଯାହା ଭିତରେ ବାହାରି ହେଇଯାଉଛି। ତମେ କ'ଣ କହୁଛୁ? ନାଇଁ, ଏଇଟା ଏଡିଟିଂ ମାନେ ଟ୍ୟୁନିଂ ପଡ଼ିବ, ଭଏସ୍ ଓଭର ଦେବି। ସୋନିଆପା, ତୁ ଏଇଟା କୋଉଠୁ ଆଣିଛୁ? ଟିକେ ଆଣୁ ବଲ, ମୋ ପାଇଁ ଆଣିବୁ। ଏ ଟିକେ ଦେଖିଯା ତାର ମୋର ଯୋଉ ଏଇ ଆଣୁ।
जिंदगी में
ସଜିଯାଇଛି ଏଇଠି ହିଁ ଦେଖିବାକୁ ମୁଁ ପାଇଲି, ମୋତେ ଭଲ ଲାଗିଲା। ଆପଣ ଦେଖନ୍ତୁ ସନ୍ଧ୍ୟାବେଳେ କେମିତି ସ୍ତ୍ରୀ ଲୋକ ଆଳତି କରି ଠାକୁରଙ୍କ ପାଖରେ ଭଜନ କରୁଛନ୍ତି।